ସନ୍ଧ୍ୟା ହେଇଗଲାଣି, ଟିକେ ଭାଇବ୍ ଦେଖିପାରୁଥିବ ଆମ ଗାଡ଼ିର, ଅଲଗା ପ୍ରକାର ଭାଇବ୍ ଅଛି ଗାଡ଼ିରେ ଏଠି।
ଆରେ ଗୀତ ବନ୍ଦ हो गया।
ହଁ, ଆଇଛି। ଜୟ ଜଗନ୍ନାଥ। ଆଜି ହେଉଛି ଆମ ସେକେଣ୍ଡ ଡେ ଆମ ରାଜସ୍ଥାନ ଟ୍ରିପ୍ର। ଏଇ ଜୟପୁରରେ ଆମେ ଅଛୁ। ଆଉ ଦେଖିପାରୁଥିବେ, ଏଇ ପଛରେ ସବୁ ବସୁଛନ୍ତି ପିଲା।
କୋଉଠି ଦେଖିପାରୁଥିବ ତ ସିଆଡ଼କୁ।
ଦେଖେଇବା ଆଉ ଭିଉ। ଆମେ ସେଇ ଛାତ ଉପରେ ଆମେ ଏଇଠି ବସୁଛୁ। କାଲି ଯେଉଁ ଦୁର୍ଗ ଯାଇଥିଲୁ, ସେଟା ସବୁ ଏଇଗୁଡ଼ା ଦେଖିପାରୁଥିବେ। କାଲି ସବୁ ଏଇପଟେ ଯାଇଥିଲୁ, ଏଠୁ ଗୋଟେ ଭଲ ଭିଉ ଆସୁଛି। ଆଉ ଏମିତି ବସୁଛୁ ତ ବାହାରି ଯିବୁ ଆମେ। କେଉଁଠିକି ଯିବା? ହଁ, ଖାଟୁ ଯିବା। ଖାଟୁରୁ ତାପରେ ଏ ପିଲା କହିବ କେଉଁଠିକି ଯିବା, କହିଲେ ଟିକେ ପିଲା।
ଆମେ ଯିବା ଖାଟୁଶ୍ୟାମ ଯିବା, ଖାଟୁଶ୍ୟାମ ପରେ ସାଲାର ବାଲାଜୀ।
ସାଲାର ବାଲାଜୀ, ହଁ, ସାଲାର ବାଲାଜୀ ଯିବା।
ତାପରେ
ସାଲାର ବାଲାଜୀ କ'ଣ କେମିତି ଟିକେ ବୁଝେଇବେ ଆଜ୍ଞା ରଶ୍ମି ରଞ୍ଜନ?
ନାଇଁ, ତା ବିଷୟରେ ବେଶୀ ଅଭିଜ୍ଞତା ନାହିଁ ମୋର।
ସେ ରଚନା ଲେଖୁଛି ଏଠି, ଅଭିଜ୍ଞତା। ଏ ରହ, ଟୁ କରିବାକୁ ପଡ଼ିବ ରେ ସେ ଜାଗା। ନାଇଁ, ସିଏ କହୁଛି। ଠିକ୍ ଅଛି, ଆମେ ଏବେ ବାହାରୁଛୁ, ବାହାରିକି ଯିବୁ, ଯାଇକି ଦେଖାଉଛୁ କେମିତି କ'ଣ ସବୁ ବାଟ ଅଛି, ଆଉ କ'ଣ ବି ଖାଇଲୁ ବାଟରେ, କେମିତି କ'ଣ ଜାଗା ଅଛି, କେତେବେଳେ ଆସିବେ ଯଦି ଆଗକୁ କେମିତି କ'ଣ ସବୁ ପ୍ଲାନ୍ କରିବେ, ସେଗୁଡ଼ା ସବୁ କୁହାହେଉଛି ଆଉ।
ରାଜସ୍ଥାନ ଖାଇବା ଏବେ ଦେଖେଇବା, ମାନେ ଡାଲି ବାଟି ଚୁର।
समोसा एक दो समोसा।
समोसा दे। समोसे में चटनी डालने का, चटनी डालने का।
चटनी डालने का, डालने का।
डालने का। एक जलेबी।
जलेबी है वो जलेबी।
चटनी।
ଆଣ ଆଣ କି ଆଣ।
हाँ, मीठा।
समोसा है, समोसा।
ଖାଇବାକୁ ଟିକେ ପଳେଇ ଆସିଲୁ ଏଇ ଜୟପୁରର ଲୋକାଲ ଷ୍ଟ୍ରିଟ୍ରେ। କ'ଣ କେମିତି ଖାଇବା, ମୁଁ ରିଭ୍ୟୁଟା ଦେଉଛି। ଟିକେ ପକୋଡ଼ି ଟିକେ ଅବିକା ଖାଉଛି। ହଁ, ଭଲ ଲାଗୁଛି ଆଉ। ହଉ, ମୁଁ ଖାଇବାକୁ କହୁ।
ମଲେଇ, ରାବିଡ଼ି, ରାବିଡ଼ି, ରାବିଡ଼ି। ମିଠା। ଗାଈ କ୍ଷୀର ନା ମଇଁଷି?
ଏବେ ବାହାରୁଛୁ ଖାଟୁ ଶ୍ୟାମ ପାଇଁ, ଗାଡ଼ିରେ ବସି ପଡ଼ିଲୁଣି, ଦେଖିପାରୁଥିବେ। ଆଉ ପିଲା ପୁରା ରଡ଼ ହେଇକି ଅଛନ୍ତି ଆଜି। ପିଲା, କେମିତି କ'ଣ ଲାଗୁଛି ସବୁ?
ବହୁତ ବଢିଆ।
ବହୁତ ଗୁଡ।
ଆରେ ହଉ, ଠିକ୍ ଅଛି। ଖାଟୁ ଶ୍ୟାମ ଟିକେ ଯାଇକି ଟିକେ ଦେଖାଉଛି କେମିତି କ'ଣ ସେ ପ୍ଲେସ୍ଟା, ଆଉ କ'ଣ ଗଣ୍ଡଗୋଳ ହେଇଥିଲା, କ'ଣ କେମିତି ମାହୋଲ ସେଠି ଅଛି, ସବୁ ଦେଖେଇବା। ଦେଖିବା ନା ନାଇଁ ସବୁ। ଆଉ ଦେଖିପାରୁଥିବେ, ଇଏ ଗୋଟେ ଭଲ ପିଲାଟା, ରଘୁନାଥପୁର ଗୋଟେ ଭଲ ପିଲା ଇଏ ଗୋଟା।
ଚିକିଣିଆ ଗୁଲଗୁଲିଆ।
A few moments later.
ଖାଟୁରେ ଏବେ ପହଞ୍ଚିଲୁ ଆମେ। ଏଠି ଯାଉଛୁ ଖାଟୁଶ୍ୟାମ ମନ୍ଦିର ପାଖକୁ। ଏଇଠୁ ପାଖରେ ପାର୍କିଂଟା ସେ ପଛରେ ହେଲା, ଏଇଠୁ 100 ମିଟର ଖଣ୍ଡେ ବାଟ। ଯାଇକି ସେ କହୁଛନ୍ତି କ୍ୟାମେରା ଫ୍ୟାମେରା ଆଲାଉ ଅଛି। କ'ଣ କେମିତି ଯଦି ହେଲା ଭିଡ଼ିଓ ଫିଡ଼ିଓ ଟିକେ କରିଦେବା। ହଁ, ପିଲା ଚାଲିଲେ ଜାଗା ହେଉନାହାନ୍ତି, ତଥାପି ଚାଲୁଛନ୍ତି।
ଲଗେଇ ସାରିଲାଣି ବାଡ଼ି।
ଆମର ଯାହା ଯେମିତି ହେଇକି ଦର୍ଶନ ସରିଗଲା।
ଟିକେ ଗହଳି ଜାଗା ଥିଲା, ଭଲରେ ତ ଠିକ୍ଠାକ୍ ଦର୍ଶନ ହେଲା ଆଉ ଭଲ ଲାଗିଲା ବହୁତ। ମାନେ ଭବ୍ୟ ମନ୍ଦିରଟା ଭଲ ଲାଗିଲା, ବହୁତ ଲୋକ ବି ଅଛନ୍ତି, ଭଲ ଲାଗିଲା ଦର୍ଶନ। ଆମେ ସବୁ ମିଶିକି ଦର୍ଶନ କଲୁ, ଭଲ ଖୁସି ଲାଗିଲା ଟିକେ। ଆଉ ଏ ରାଓ ହୋଟେଲ ଗୋଟେ ସାଇଡ଼୍ରେ ପଡ଼ିବ, ଭେଜ୍ର, ପିଓର ଭେଜ୍। ସେଠିକି ଆସିଲୁ, ଏଠି ବସିକି ଟିକେ ଖାଇବା। କାଇଁ ଆରେ ଭିତରକୁ ଚାଲନା, ଏସି ଦେଖିବା ଏଠି କ'ଣ କେମିତି ସିଷ୍ଟମ୍। ଭିତରକୁ ଯାଇକି ଦେଖାଉଛି। ବହୁତ ଭିଡ଼ ଏଠି ଅଛି। ସାଲାସାର ବାଲାଜୀ ଏଠି ଆସିଲୁ ଏବେ ପାର୍କିଂ କରିକି। ମନ୍ଦିରଟା ଏଇଠୁ ପାଖାପାଖି 50 ମିଟର ଖଣ୍ଡେ ହେବ। ଭଲ ଜାଗାଟା, ବେଶୀ ଭିଡ଼ ନାହିଁ। ଦେଖିବା ଭିତରକୁ ତ ସବୁ ଆଲାଉ ଅଛି, ସେଠିକି ଯାଇକି ଦେଖାଉଛୁ କ'ଣ କେମିତି ସବୁ ସିଷ୍ଟମ୍। ଗୋଟେ ଭଲ ହନୁମାନଙ୍କ ମନ୍ଦିର ଏଇଟା। ଆଉ ଯେମିତି ଉତ୍ତରପ୍ରଦେଶରେ ଅଛି ଆମର ବାଗେଶ୍ୱର ଧାମ, ଏଇଟା ସେମିତି ହେଉଛି ବାଲାଜୀ ମନ୍ଦିର ହନୁମାନଙ୍କର, ଏଇଟା ସାଲାସାର ଧାମ। ଆଉ କ'ଣ କୁହ ସାଲାସାର ଧାମ ବିଷୟରେ?
ମୁଁ ତ ଜାଣିନି କିଛି, ଆଜି ଫାର୍ଷ୍ଟ ଟାଇମ୍ ଆସୁଛି ଏଠିକି। ଭିତରକୁ ଏଣ୍ଟ୍ରି କଲା ପରେ ଜଣାପଡ଼ିବ ତାର ମହତ୍ଵ କ'ଣ।
ଏପଟ ସାଇଡ଼୍ର ଖରାରୁ ଜାଣିପାରୁଥିବେ, ଭାବୁଥିବେ ଯେ ଟାଇମ୍ ହେଇଛି ପାଖାପାଖି 4ଟା 4:30 ଭଳିଆ, କିନ୍ତୁ ଟାଇମ୍ ଦେଖନ୍ତୁ ଏଠି ହେଲାଣି 6:48। ଦେଖାଯାଉଥିବ ଯଦି, ମାନେ ପାଖାପାଖି 7ଟା ବାଜିଲାଣି, କିନ୍ତୁ ଦେଖନ୍ତୁ ସୂର୍ଯ୍ୟ ଏଇଠି ଆମର। ମାନେ ଏଠି ସନସେଟ୍ ହେଲା ବେଳକୁ ପାଖାପାଖି 8ଟା, 7:30, 8ଟା ପାଖାପାଖି ଏଠି ସନସେଟ୍ ହୁଏ।
ସେଟା ରାତି।
ଆଉ ଆମର ବିକାନେର ବି ଆଉ ରହିଲାଣି ଆଉ 100 କିଲୋମିଟର ପାଖାପାଖି ରହିଛି, ଆଉ 90ରୁ 100 କିଲୋମିଟର। ବିକାନେରରେ ଯାଇକି ଗୋଟେ ହୋଟେଲ ନେବୁ, ସେଠି ବାକି ଆଜି ରହିବୁ, କାଲି ତାପରେ ବିକାନେର ବୁଲାବୁଲି କରିବୁ। ଆଉ ବାକି ଏମିତି ଟିକେ ଟାୟାର୍ଡ଼ ହେଇଗଲୁଣି ବୁଲାବୁଲି କରିକି।
ହଁ।
ସେଠି ପହଞ୍ଚିକି ମୁଁ ଦେଖାଉଛି କେମିତି କ'ଣ ସବୁ ବିକାନେରଟା। ଆଜି ତ ଆଉ କିଛି ଦେଖେଇ ହେବନି, ଆଉ ଯଦି ହେଲା ରାତିରେ ସନ୍ଧ୍ୟାବେଳକୁ ଟିକେ କ'ଣ ବାହାରକୁ ବୁଲାବୁଲି କଲୁ।
ବିକାଲି।
ସନ୍ଧ୍ୟା ତ ହେଇଗଲାଣି ଜଣା ସେପଟେ, ହେଇ 9ଟା 10ଟା ବେଳକୁ ଯଦି ସେପଟେ କ'ଣ ବୁଲାବୁଲି କଲୁ, ନହେଲେ ବାକି କାଲି ଅଛି, କାଲି ଦେଖେଇବୁ ସବୁ।
ସୁକାର ନେଟୱାର୍କ ନାହିଁ।
ଆଉ ଯାଇକି ହୋଟେଲ ରୁମ୍ଟା କେମିତି କ'ଣ ଦେଖାଉଛି। ଆଉ ଏବେ ଆମେ ବସୁଛୁ ଏଇ ରୋଡ଼ ସାଇଡ଼୍ରେ, ହାଇୱେ ସାଇଡ଼୍ରେ, ମାନେ ଯାଉଥିଲୁ ଯେଉଁ ବିକାନେର, ସେ ପାଖରେ ବସିକି ଟିକେ ଚାହା ଫାହା ଟିକେ କଫି ଫଫି ଟିକେ ପିଉଛୁ। ଆଉ ପିଲା ତାଙ୍କର ଏଠି ସବୁ ସେଠି ଦେଖା, ପିଲା ତାଙ୍କର ସବୁ ଥଣ୍ଡା ଫଣ୍ଡା ମାଉଣ୍ଟେନ୍ ଡ୍ୟୁ ପିଉଛନ୍ତି, ଡରକେ ଆଗେ ଜିତେ। ଆଉ ଯାହା ଚାହା ଫାହା ତ ପିଉଛନ୍ତି। ଏ ଖଟିଆ ସେପଟଟା କାମ ହବ, କାହିଁକି ମୁଁ କହୁନି କିଛି। ନାଇଁ ନାଇଁ, ଦେଖା ନାହିଁ ସିଆଡ଼େ। ସେପଟ ଖଟିଆଟା ଆଉ ଥରେ ବୁଣା ହବ ସେ କହୁଛନ୍ତି, କହିଲା ସିଏ, ମୁଁ କହିନି କିଛି ଏଗୁଡ଼ା।
ମାଟି ତଳେ ଲାଗିବନି ବା।
ସନ୍ଧ୍ୟା ହେଇଗଲାଣି, ଟିକେ ଭାଇବ୍ ଦେଖିପାରୁଥିବ ଆମ ଗାଡ଼ିର, ଅଲଗା ପ୍ରକାର ଭାଇବ୍ ଅଛି ଗାଡ଼ିରେ ଏଠି।
ଆରେ ଗୀତ ବନ୍ଦ हो गया।
ହଁ, ଆଇଛି ଗୀତ, ଖାଲି ପଞ୍ଜାବୀ ଗୀତ ବାଜୁଛି ୟୋ। ଟାଇମ୍ ହେଲାଣି ପାଖାପାଖି 10:30। ଜଷ୍ଟ ଏବେ ବିକାନେରରେ ପହଞ୍ଚିଲୁ। ଖାଇବା ଫାଇବା ପାଇଁ ଟିକେ ପିଲା ନନଭେଜ୍ ଭାବିକି ପହଞ୍ଚି ଯାଇଥିଲେ ରେଷ୍ଟୁରାଣ୍ଟରେ, କିନ୍ତୁ ମୁଁ ତାଙ୍କୁ ନେଇଗଲି ଭେଜ୍ ରେଷ୍ଟୁରାଣ୍ଟକୁ। ଭେଜ୍ ରେଷ୍ଟୁରାଣ୍ଟ, ପିଓର ଭେଜ୍ ରେଷ୍ଟୁରାଣ୍ଟକୁ ପଳେଇ ଆଇଲୁ ଆମେ। ପିଲା ସବୁ ନନଭେଜ୍ ଭାବିକି ଆଇଥିଲେ,
ଖାଇଦେ, ଆଉ କଣ କରିବା?
ଆମେ ଆସିଲୁ ପିଓର ଭେଜ୍ ରେଷ୍ଟୁରାଣ୍ଟକୁ। ହଁ।
କିଛି ଦିନ ରହିଛନ୍ତି।
ହଁ, ଆଜିକାଲି ବା।
1:30।
ଟାଇମ୍ ପାଖାପାଖି ହେଇଗଲାଣି 12ଟା। ଆମେ ଏବେ ହୋଟେଲ ରୁମ୍ରେ ପହଞ୍ଚିଲୁ। ପୁରା ଦିନ ଯାକ ପୁରା ବିଜି ଆଜି ସେଡ୍ୟୁଲ୍ ଥିଲା। ପହଞ୍ଚିକି ଏଇଠି ଟିକେ ରେଷ୍ଟ ଟିକେ ନେଇକି 5-10 ମିନିଟ୍ ମୁଁ କହିଲି ବ୍ଲଗ୍ଟାକୁ ଏଣ୍ଡ କରିଦେବା।
ଏଠି ସବୁ ଶୋଇଛନ୍ତି। ଆଉ ଭଲ ରୁମ୍ଟା, କାଲି ଦେଖେଇବି ରୁମ୍ଟା କେମିତି କ'ଣ ସକାଳେ। ଆଉ ଏତିକି ଠିକ୍ ଅଛି, ଆଜି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ହଉ, ତାପରେ ଏତିକି କହି ଆଜି ବ୍ଲଗ୍ଟାକୁ ଏଣ୍ଡ କରିବା। ଆଉ କାଲି ବାକି ଯାହା ବୁଲାବୁଲି କରିବୁ, ବିକାନେର ସିଟି ଟୁର୍ ସବୁ ଅଛି, ସେଟା ଦେଖେଇବି କାଲି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।